ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଏବେ ଆମେ ପୁଣି ଥରେ ସଜବାଜ ହେଇକି ବାହାରି ଆସିଛୁ। ଯିବୁ, ଗୋଟେ ନୂଆ ଭ୍ଲଗ୍ କରିବୁ, ଆପଣମାନଙ୍କ ସହିତ ସେୟାର କରିବୁ ଭୁବନେଶ୍ୱରର କିଛି ଜାଗା। କୋଉ ଜାଗାକୁ ଯିବା ପ୍ରୀତି?
ଫରେଷ୍ଟ ପାର୍କ।
ଫରେଷ୍ଟ ପାର୍କ ଯିବା, ଯୋଉଠି ମାନେ
ଫରେଷ୍ଟ ପାର୍କ ଆଉ ବି ଗୋଟେ ନାମ ଅଛି, ବିଜୁ ପଟ୍ଟନାୟକ ପାର୍କ।
ହଁ, ବିଜୁ ପଟ୍ଟନାୟକ ପାର୍କକୁ ଯିବା, ଦେଖିବା ସେଠି କେତେ ସନ୍ଧ୍ୟା ଟାଇମରେ କେତେ କପଲ୍ସ ବୁଲୁଛନ୍ତି, କ'ଣ କ'ଣ ସବୁ କରୁଛନ୍ତି।
ସେଟା କପଲ୍ସ ମାନଙ୍କ ପାଇଁ ହିଁ ଅବଭିୟସଲି ଫେମସ୍ ଆଉ ଭଲ ଜାଗା।
ଆଉ ହଁ, ମୁଁ ବି କେବେ ଯାଇନି। ଆଉ ସବୁ ରିଲ୍ସ ବି ଏଠି କରନ୍ତି। ଆଉ ମୁଁ ବି ଭାବୁଛି ଗୋଟେ ଦୁଇଟା କରିବି, ସେଥିପାଇଁ ଆମେ ଟିକେ ରେଡ଼ି ହେଇକି କ୍ୟାମେରାମ୍ୟାନକୁ ଧରିକି ଆମେମାନେ ଚାଲିଛୁ। ତ ଚାଲନ୍ତୁ ଯିବା, ସେଠି ଯାଇକି କିଛି ମୋମେଣ୍ଟ ଆପଣଙ୍କ ସହିତ ସେୟାର କରିବୁ।
ଗୋଟେ କଥା କହିବି, ଆଉ ଟିକେ ବାଟ ସେଇଠି ଯୋଉ ଏଣ୍ଡରେ ଯୋଉ ୱାଲଟା ଦିଶୁଛି, ସେଇଟା ହଉଛି ଫରେଷ୍ଟ ପାର୍କର ବାଉଣ୍ଡ୍ରିଟା।
ଏଇ ତ ଦେଖିପାରୁଥିବେ,
ହଁ,
ଆମେମାନେ ଚାଲି ଚାଲିକି ଯାଉଛୁ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଏଠି ସନ୍ଧ୍ୟା ସମୟ। ଆଉ ଗୋଟେ ଭଲ କଥା ହେଲା, ଏଠି ଏତେ ଗରମ ବି ଲାଗୁନି କି ମୁଁ ମୋ ଗାଁକୁ ପଳେଇ ଆଇଛି ବୋଲି ଏଠିକି ଖାଲି ଖାଉଛି ପିଉଛି ଶୋଇଛି ବୋଲି ମତେ ଜଣା ବି ପଡୁନି ଗରମ କଣ। ଆଉ ଅଳ୍ପ ବାଟ।
ହେଲେ ଗୋଟେରେ ଥିଲା, ପୁଣି 150 ହେଲା, ପୁଣି 1:30 2ଟା ହେଲା, ସେ ବି ଘରକୁ ପଳେଇଲା।
ଏଇଟା ହଉଛି ସବୁ ଏଠି ସବୁ ସିନିୟର ସିଟିଜେନ।
ଆଜି ଆସିବ, ଆମେ କାଲି ଇଭିନିଂରେ ବାହାରିବୁ। ତ ଆମେ ଏବେ ଫ୍ରେଶ୍ ହେଇକି ଟିକେ ପଳେଇ ଆସିବୁ ଫରେଷ୍ଟ ପାର୍କ ବୁଲିବାକୁ।
ଏଠିକି ଜଗିଂ ପାଇଁ ବି ଲୋକ ଆସୁଛନ୍ତି, ଛୁଆଙ୍କୁ ଖେଳିବା ପାଇଁ ବି ନେଇକି ଆସୁଛନ୍ତି।
ନା ନା,
ଗୋଟେ ସୁନ୍ଦର କଥା ହେଲା, ଏଠି ବିନା ପ୍ରାଇଜରେ, ବିନା ଟିକେଟରେ ଏଠିକି ଏଣ୍ଟ୍ରି।
ସତରେ ମାନେ ସନ୍ଧ୍ୟା ଲାଗିଛି, ମତେ ପାର୍କ ଯିବା ହିଁ ପସନ୍ଦ ନୁହେଁ, ଜାଣିଲ।
ଆସନ୍ତୁ, ରିଲ୍ସ କରନ୍ତୁ, ଭାଇରାଲ ହୁଅନ୍ତୁ। ମୁଁ ତ ହେଇପାରିବିନି, ମୁଁ ଜାଣିଛି।
ତମେ କହିବ ମୁଁ ମନ୍ଦିର ଫନ୍ଦିର ପଳେଇବି।
ଏଇ ଦେଖ ଦେଖ ଦେଖ, ସେ କେମିତି ହଉଛି ଦେଖ।
ମତେ ମୋ ବୟଫ୍ରେଣ୍ଡ ଏକା ଏମିତି ଫ୍ରେଣ୍ଡ ମାନଙ୍କ ସହିତ ହେଲେ ମୁଁ ପାର୍କ ପଳେଇବି, ମତେ କିଛି ଫରକ। ଦିଦି ଦିଦି ଚାଲ, ସେ ଛୋଟ ଛୁଆଙ୍କ ଖେଳ।
ମୁଁ ତ କହିକି ଯାଇଥିଲି ନା, ଗୋଟେ ଗୋଟେ କରିକି ଛୋଟ ଛୁଆଙ୍କ ଖେଳ ଖେଳିବି। ଦେଖନ୍ତୁ ଏଠି କେତେ ସାରା ଗୋଲାପ ଫୁଲ। ଛିଡେଇ ଛିଡେଇ ମନ ହଉଛି, ଛିଡେଇନେ ଜୋତା ବାହାର ଖାଇବି, ଫାଇନାଲ କଥା। ତଥାପି ଏଠି କେହି ନାହାନ୍ତି, ଭାବୁଛି ଗୋଟେ ଦିଟା ଛିଡେଇ ଆଣିବି ବୋଲି। ବଣ୍ଟି ଗୋଟେ ଆଣୁନୁ।
ଦିଦି, ଏଠି କିଏ ଥିବ କଣ ଡାକି ଦେଇକି ଏଇ ଆସ, ମୁଁ ତମକୁ ଏକ ନମ୍ବର ମାର୍କେଟକୁ ଗଲେ କିଣିଦେବି ଗୋଟେ।
ନା ନା, ଗୋଟେ ଗୋଟେ ଗୋଲାପ ଫୁଲ ପାଇଁ 500 ଟଙ୍କା ପକେଇ ଦେଇ ପାରନ୍ତି। ଏଇ ଦେଖନ୍ତୁ ଦେଖନ୍ତୁ କେମିତି ହଉଛନ୍ତି, ପୁରା ମାନେ ତୋତା ମେନାର ଯୋଡ଼ି। ସବୁ ଏଇ ସବୁ ଦେଖିବା ପାଇଁ ମିଳେ ବୋଲି ମାନେ ହୃଦୟ ଭାଙ୍ଗିଯାଏ ବୋଲି ମୁଁ ଆସେନି। ଶଳା, ଆମେ ଏଠି ସିଙ୍ଗିଲ ବୁଲୁଛୁ ଭାଇକୁ ନେଇକି, ଇଏ ଘଇତା ଧରିକି ବୁଲୁଛନ୍ତି। ଦେଖନ୍ତୁ କେତେ ସୁନ୍ଦର ଉଠୁଛି ପାଣି ପାଣି।
ଆଜି ସେମାନଙ୍କ ପାଇଁ
ଦି ଜଣ ବି ବସିଛନ୍ତି, କଥାବାର୍ତ୍ତା ହଉଛନ୍ତି। ଆଉ ଆମର ଏଠି ପ୍ରୀତି ଫଟୋସୁଟରେ ବ୍ୟସ୍ତ ଅଛନ୍ତି। ଦେଖନ୍ତୁ, କ୍ୟାମେରାମ୍ୟାନ ତାଙ୍କ କାମରେ ଲାଗି ଯାଇଛନ୍ତି। ଫାଇନାଲି ଏ ଯୋଉ ପାର୍କର ଓନର ମିଳିଯାଇଛନ୍ତି। ଦେଖନ୍ତୁ, ଓନର ଆଗରେ ବି ବସିକି ହେଁ ହେଁ ଫେଁ ହଉଛନ୍ତି। ଦେଖନ୍ତୁ ଦେଖନ୍ତୁ, କଣ ଦେଖେଇବି ଛାଡ଼। ପ୍ରୀତି, ଶୁଖିଲାରେ କେବେ ନୌକା ଦେଖିଛନ୍ତି? ତ ଏଇ ଦେଖନ୍ତୁ, ଆପଣ ତ କେବେ ଶୁଖିଲାରେ ବିନା ପାଣିରେ ନୌକା ଦେଖିନଥିବେ, ମୁଁ ବି ଦେଖିନଥିଲି, ନୂଆ ଦେଖୁଛି।
ଆପଣ ତ କେବେ ଦେଖିନଥିବେ।
ଦେଖନ୍ତୁ।
ଅତି ପ୍ରେସର ଚଲା ପଥ ଏଇଟା, ଅତି ପ୍ରେସର ଚଲା ପଥ ଏଇଟା।
ଏଇଠି
ଏଇଠି ଚାଲିବା ଦ୍ୱାରା ବ୍ଲଡ଼ ସର୍କୁଲେସନ୍ ଭଲ ହେଇଥାଏ ଆଉ ଷ୍ଟ୍ରେସ୍ ରିଲିଫ୍ ହେଇଥାଏ। ତ ବହୁତ ସାରା ବେନିଫିଟ୍ସ ଅଛି। ତ ଯଦି ଆପଣ ଚାହୁଁଛନ୍ତି ଚାଲିବା ପାଇଁ ତ
ଆସନ୍ତୁ, ଚାଲନ୍ତୁ। ଆଉ କ'ଣ ଆମର କ'ଣ ହଉଛି? ଆମେ ତ ଚାଲିବୁନି, ଆମର ପ୍ରେସର ହାଇ ହଉନି କି ଲୋ ବି ହଉନି। ଏଇ ଦେଖନ୍ତୁ, ତାଙ୍କର ହଉଛି ବୋଲି ସେ ଚାଲୁଛନ୍ତି। ଏଠି କୌଣସି ଗୋଟେ କଣ ଫାଙ୍କା ନାହିଁ ଯୋଉଠି ମାନେ ଲଗା ଲଗି ହେଇନାହାନ୍ତି। ବଡ ଭୁଲ ହେଇଗଲା ମୋର ଭୁବନେଶ୍ୱର ଆସିକି। ନା ନା, ଭୁବନେଶ୍ୱର ଆସିନି, ଏଇ ଜାଗାକୁ ଆସିକି ବଡ ଭୁଲ ହେଇଗଲା। ଆମ ଭଳିଆ ଲୋକ ଏଠି କାମ ନୁହଁ।
ଏଠି ଲେଖା ହେଇଛି ୱାଟରଫଲ୍, ହେଲେ ଏଠି ୱାଟରଫଲ୍ କିଛି ଦିଶୁନି।
ଖାଲି ମିଛରେ ୱାଟରଫଲ ଲେଖା ହେଇଛି, ଜଳପ୍ରପାତ। ଏଠି ୱାଟର ନାହିଁ କି ଫଲ୍ ନାହିଁ।
ଏଠି ଅଛି ହିଷ୍ଟ୍ରିଆ ଫଲ୍। ଅତିରିକ୍ତ ହିଷ୍ଟ୍ରିଆ ହେଇଗଲେ ଏଇ ଜାଗାକୁ ଆସନ୍ତୁ ବୁଲିବାକୁ।
ଉଫ୍, ଦେଖନ୍ତୁ, ଏଇଠି ସବୁ ସମସ୍ତେ ଭିଡ଼ିଓ ବନାନ୍ତି, କିନ୍ତୁ ମୋ ଭାଗ୍ୟରେ ନାହିଁ ଭିଡ଼ିଓ ବନେଇବା। ମୁଁ ଯେକୌଣସି ବି ଗୋଟେ ଭଲ ଜାଗାକୁ ଯାଏ ନା, ଆଉ ଭ୍ଲଗିଂ କରିଦିଏ, ନହେଲେ ଫଟୋ ବି ମୋର ଏତେ ଇଣ୍ଟରେଷ୍ଟ ନାହିଁ, ଉଠାଏ ନ ଉଠାଏ ବୁଲିକି ପଳେଇ ଆସେ। କିନ୍ତୁ ମୁଁ ଯେତିକି ଜାଗା ଯାଇଛି କୌଣସି ଗୋଟେ ଜାଗାରେ ଭିଡ଼ିଓ କରିପାରି ନାହିଁ, ଖାଲି ଦୂରରୁ ଦେଖିବା ମୋ ଭାଗ୍ୟ।
देखो,
ଆସିକି ବି ସୁଦ୍ଧା ମୁଁ ଏଠି ଭ୍ଲଗ୍ କରିପାରୁନି। 3-4 ଦିନ ହେଲାଣି ଆଇଲିଣି, ଆଜି ଆସୁଛି ଏଠିକି, ଆଉ ଭିଡ଼ିଓ ବି ମୁଁ କରିପାରୁନି।
पता है दीदी ना वो कपल्स लोगों को ऐसे दिखा के बोल रही है कि यहाँ पे मतलब ट्रोल कर रही है।
ट्रोल कर रहे हैं, ट्रोल। ये देखो, ये देखो, ये देखो, यहाँ पे भी चिपका हुआ है।
चलो वेट चलो वेट चलो,
ଏଇଠି ବି କଣ ହଉଛନ୍ତି ଦେଖ।
ये भी आपको दिखाती हूँ। यहाँ पे सब लोग सिल्वर पार्टी कर रहे हैं,
କଣ ଇଏ ରାତି ବଢି ବଢି ଯାଏ ରେ, ପାଦ ନାଚି ନାଚି ଯାଏ ରେ।
हम लोग पास में नहीं आते, आप वेट करते हुए शाम के टाइम।
ଏଇ ଦେଖନ୍ତୁ, ପାଖରୁ ଦେଖାଉଛି। ଏଇଠି ସମସ୍ତେ ବ୍ଲଗ ଆଉ ଭିଡ଼ିଓ ଏଇଠି ସବୁ ବନାନ୍ତି ଇନଷ୍ଟାଗ୍ରାମର। ହେଲେ ମୁଁ ଏଠିକି ଭ୍ଲଗ୍ ଫ୍ଲଗ୍ ବନେଇବା ପାଇଁ ଆସିଛି, ଆଉ ନା କି ମୁଁ ଏଠି ରିଲ୍ସ ବନେଇବା ପାଇଁ ଆସିଛି। ଦେଖନ୍ତୁ,
हम शुरू से शुरू करेंगे, ठीक है?
ଏଇ ଦେଖନ୍ତୁ, ଏଇ ଦେଖନ୍ତୁ, ଏଠି ଜଣେ, ହେଠି ଦି ଜଣ, ହେଠି ଦି ଜଣ, ମାନେ ଏଇଟା କଣ? ହେଇ ହେଇଲୋ ମା, ହେଇଲୋ ମା। ଦେଖନ୍ତୁ, ଝଡ଼ ତୋଫାନ ଆସିଯାଇଛି ପୁରା ପାର୍କରେ। କଣ କରିବେ ଲଭର୍ସ ମାନେ, ମୁଁ ଭାବୁଛି ଉଠିକି ପଳେଇ ଗଲେଣି। ଦେଖନ୍ତୁ, ଆଉ କଣ କରିବେ। ଏଇ ଦେଖନ୍ତୁ, ସବୁ ଦୌଡ଼ା ଦୌଡ଼ି ହେଇକି କିଏ କୁଆଡ଼େ ସବୁ ପଳେଇ ଗଲେଣି ଭାଇ। ଆପଣମାନଙ୍କଠୁ ମୁଁ କ୍ଷମା ପ୍ରାର୍ଥନା କରୁଛି, ଯେହେତୁ ଏଠି ଆସିଯାଇଛି ଝଡ଼, ଘୂର୍ଣ୍ଣି ବାତ୍ୟା, ପ୍ରଳୟ ଭୟଙ୍କର ମହାବାତ୍ୟା, ସେଥିପାଇଁ ମୁଁ ଆପଣମାନଙ୍କୁ ଆଉ କିଛି ଭ୍ଲଗ୍ରେ ଦେଖେଇ ପାରୁନି।
ଚାଲ ଚାଲ, ଆଜି ଟିକେ ୱେଟ୍ ଚେକ୍ କରିବେ।
ଆଉ ଯାଉଛୁ ଆମେ।
ଚାଲ ଦିଦି, ଏଠି ୱେଟ୍ ବି ଆପଣ ଫ୍ରିରେ ଚେକ୍ କରିପାରିବେ, ହାଇଟ୍ ବି ମାପି ପାରିବେ। ଆମେ ଆପଣଙ୍କୁ ଦେଖେଇବୁ।
ହଁ, ଆସନ୍ତୁ, ୱେଟ୍ ଚେକ୍ କରନ୍ତୁ, ହାଇଟ୍ ମାପନ୍ତୁ। ବର୍ଷା ପବନ ଆସିବା କାରଣରୁ ଆମେମାନେ ତ ପଳଉଛୁ। ଆଉ କ'ଣ କହିବି, ଏତିକି କହିକି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ। ସବସ୍କ୍ରାଇବଟା ନିଶ୍ଚିତ ଭାବରେ କରନ୍ତୁ, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍। ତମକୁ ମୋର ଆଣ। Bye bye.